ଆଲୁଅ ଦେଖିନଥିବା ଓ ଶବ୍ଦ ଶୁଣିନଥିବା ଛାତ୍ରଛାତ୍ରୀଙ୍କ ସହ ଆଲୋକର ପର୍ବ ପାଳିଲେ ସାନଖେମୁଣ୍ଡି ବିଡ଼ିଓ। ମୂକବଧିର, ଦୃଷ୍ଟିହୀନ, ମାନସିକ ଛାତ୍ରଛାତ୍ରୀଙ୍କ ସହ ଆଲୋକର ପର୍ବ ପାଳିଲା ସାନଖେମୁଣ୍ଡି ପ୍ରଶାସନ। ଦୀପାବଳି ଅବସରରେ ଜନ୍ମରୁ ଆଲୁଅ ଦେଖିନଥିବା ଓ ଶବ୍ଦ ଶୁଣିନଥିବା ଛାତ୍ରଛାତ୍ରୀଙ୍କ ସହ ଆଲୋକର ପର୍ବ ପାଳିଲେ ସାନଖେମୁଣ୍ଡି ବିଡ଼ିଓ ଜିତେନ୍ଦ୍ର କୁମାର ମିଶ୍ର। ନୂତନ ଜର୍ସି ସାର୍ଟ ସହ ମିଠା ସାଙ୍ଗକୁ ଦିଅ ଓ ଚକୋଲେଟ୍ ସହ ବାଣ ନେଇ ପହଞ୍ଚିଥିଲେ ନରସିଂହ ମାଠ ମୂକ ବଧିର ଦୃଷ୍ଟିହୀନ ମାନସିକ ବିଦ୍ୟାଳୟରେ। ପିଲାଙ୍କ ସହ ଦୀପାବଳି ପାଳନ କରି ବେଶ୍ ଖୁସି ହୋଇଛନ୍ତି ବିଡ଼ିଓ ଓ ପିଲାମାନେ ମଧ୍ୟ ବେଶ୍ ଖୁସି। ତାଙ୍କ ସହ କେହି ବି ଦୀପାବଳି ପାଳନ କରୁନଥିବା ବେଳେ ଏଭଳି ପ୍ରୟାସ କରିଥିବାରୁ ସବୁଠି ପ୍ରଶଂସା ସାଉଁଟିଛି ସାନଖେମୁଣ୍ଡି ପ୍ରଶାସନ। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।